ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ନେଇ ଏକ ବୈଠକ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଉରକେଲା ସୁପର ସ୍ପେଶାଲିଷ୍ଟ ହସପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ଏହାକୁ ମେଡିକାଲ କଲେଜରେ ରୂପାନ୍ତରଣ କରିବା, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ତ୍ୱରାନ୍ୱିତ କରିବା ସହିତ ଏଥିନିମନ୍ତେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରିବା, ରାଉରକେଲାକୁ ରେଳ ଡିଭିଜନ ଭାବେ ଘୋଷଣା କରିବା, ରାଉରକେଲାରେ ଏକ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହିତ ଆଇଏଲ୍ଏସ୍ ବ୍ୟବସ୍ଥା କରିବା, ରାଉରକେଲାରେ ସଫ୍ଟୱେୟାର ପାର୍କ ପ୍ରତିଷ୍ଠା, ବାସଚ୍ୟୁତଙ୍କୁ ପୁନଃ ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନ, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇର ବିକାଶ, ଆର୍ଏସ୍ପିର ଆଧୁନିକୀକରଣ ଏବଂ ସମ୍ପ୍ରସାରଣ, ରାଉରକେଲାଠାରେ ଇଏସ୍ଆଇ ମେଡିକାଲ କଲେଜ ପ୍ରତିଷ୍ଠା, ଜିଲ୍ଲାର ସଦର ମହକୁମାକୁ ରେଳପଥ ସଂଯୋଗ ସହିତ ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନଗୁଡ଼ିକର ଉନ୍ନତିକରଣ ପ୍ରଭୃତିର ଦାବି ନେଇ ଏହି ବୈଠକ ଆହୁତି କରାଯାଇଥିଲା। ସୂଚନାଯୋଗ୍ୟ ଯେ ଉପରୋକ୍ତ ଦାବି ନେଇ ଗତ ଅଗଷ୍ଟ 20 ତାରିଖରେ ମହା କନଭେନସନ ଆୟୋଜନ କରାଯାଇଥିଲା। ତେବେ ଏହି ଦାବି ପ୍ରତି ପ୍ରଶାସନ କୋହଳ ନୀତି ଆପଣାଇଥିବାରୁ ଏହାକୁ ଅଧିକ ସ୍ଥାନିତ କରିବା ପାଇଁ ଏହି ବୈଠକର ଆହ୍ୱାନ ଦିଆଯାଇଥିଲା। ଏହି ବୈଠକରେ ଅନୁଷ୍ଠାନ ସଦସ୍ୟ ସର୍ବଶ୍ରୀ ଅଭୟ କୁମାର ଦାସ, ଭୂପେନ ମହାପାତ୍ର, ବିଷ୍ଣୁ ମହାନ୍ତି, ସଞ୍ଜୀବ ମହାନ୍ତ ପ୍ରମୁଖ ବକ୍ତବ୍ୟ ରଖି ଏହାକୁ ନେଇ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ନେତୃତ୍ୱ ନେଉଛନ୍ତି। ଆପଣମାନେ ଯେଉଁମାନେ ବସିଛନ୍ତି, ମୋତେ ଛାଡ଼ିଦେଲେ, ଆଉ ମୋ ସାଙ୍ଗରେ ଆଉ ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କୁ ଛାଡ଼ିଦେଲେ, ଏକଦମ ସ୍ପଷ୍ଟ ଭାବରେ ମୁଁ କହୁଛି ଆପଣମାନଙ୍କର, ଯେଉଁମାନେ ଆପଣମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସମସ୍ତେ ରାଉରକେଲାର ଡେଭଲପମେଣ୍ଟ ପାଇଁ, ରାଉରକେଲାର ବିକାଶ ପାଇଁ ବିଭିନ୍ନ ଫୋରମରେ, ବିଭିନ୍ନ ଉପାୟରେ ଆପଣମାନେ ନେତୃତ୍ୱ ନେଉଛନ୍ତି। କିନ୍ତୁ ସେ ନେତୃତ୍ୱ ଆଉ ଟିକେ ଆଗକୁ ବଢ଼ିବାର ଆବଶ୍ୟକତା ଅଛି ଏବଂ ଗୋଟେ ସମସ୍ତେ ମିଳିତ ଭାବରେ ଆପଣମାନେ ନାଗରିକ ସୁରକ୍ଷା କମିଟି।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।